ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବମ୍। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିମ୍। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମା ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନର ଶତକୋଟି ପ୍ରଣାମ। ମଣିମା, ଏ ଅକିଞ୍ଚନର ଶତକୋଟି ପ୍ରଣାମ। ଜଗନ୍ନାଥଙ୍କର ଦର୍ଶନରେ ମନୋନିବେଶ କରିବା ପାଇଁ ଯେତିକି ବ୍ୟାକୁଳତା ଆସେ, ଜଗନ୍ନାଥଙ୍କର ମନ୍ଦିର ଦେଖିବାକୁ, ବଡ଼ ଦେଉଳକୁ ଦେଖିବା ପାଇଁ ମନ ଭିତରେ ଯେତିକି ତତ୍ପରତା ଆସେ, ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଧାମକୁ ଆସି କ୍ଷେତ୍ର ସ୍ପର୍ଶ କରିବାକୁ ମନ ଭିତରେ ଯେଉଁ ଆନନ୍ଦ ଭାବ ଆସେ, ପ୍ରଭୁଙ୍କର ସେବାକୁ ଦେଖିବା ପାଇଁ ମଧ୍ୟ ସେ ବଡ଼ଦାଣ୍ଡ ସିଂହଦ୍ୱାର ସମ୍ମୁଖରେ ଚକା ମାଡ଼ି ବସି ନୀଳଚକ୍ରକୁ ଚାହିଁ ଅପେକ୍ଷାରତ ସମସ୍ତଙ୍କର ମନ ଭିତରେ ପ୍ରଭୁଙ୍କର ସେବା, ଅନନ୍ୟ ସେବା, ଧ୍ୱଜାବନ୍ଧା ସେବା। ଧ୍ୱଜାବନ୍ଧା ସେବା ପ୍ରଭୁ କାହିଁକି କରନ୍ତି ନା ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି। ଭକ୍ତ ସମାଜ ସିଂହଦ୍ୱାରର ସମ୍ମୁଖ ଭାଗ ଚତୁଃପାର୍ଶ୍ୱରେ ରହି, ଶ୍ରୀମନ୍ଦିର ଭିତର ପାଟ ଅଗଣାରେ ମଧ୍ୟ ରହି ପ୍ରଭୁଙ୍କର ଏଇ ସ୍ଥାନକୁ, ଯେଉଁ ସ୍ଥାନକୁ ଆପଣମାନେ ଆଜି ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କେବଳ ଶ୍ରୀମନ୍ଦିରକୁ ଦର୍ଶନ କରୁଛନ୍ତି। ଶ୍ରୀବତ୍ସ ଖଣ୍ଡଶାଳ, ବଡ଼ ଦେଉଳ, ବଡ଼ ଠାକୁରଙ୍କର ଏ ଦେଉଳ ବା ନିବାସ, ଯେଉଁଠି ପ୍ରଭୁ ଅନାଦିକାଳରୁ ରହି ତାଙ୍କର ଲୀଳା କରୁଛନ୍ତି। ସେ ସ୍ଥାନ ହେଉଛି ପ୍ରଭୁଙ୍କର ସ୍ଥାନ, ବିଜୟସ୍ଥଳୀ। କାରଣ ନୀଳାଦ୍ରିନାଥ, ନୀଳକନ୍ଦର, ନୀଳାଦ୍ରି ବିହାର, ନୀଳ ପର୍ବତ, ତାର ମଧ୍ୟଭାଗରେ ପ୍ରଭୁ ରହିଛନ୍ତି। ସମ୍ପୂର୍ଣ୍ଣ ଆମେ ମନ୍ଦିରର ପୂର୍ବପଟ ବା ପୂର୍ବ ପାର୍ଶ୍ୱର ସମସ୍ତ ଦୃଶ୍ୟ ଆମେ ଦେଖୁଛେ। ପ୍ରଭୁଙ୍କର ମନ୍ଦିର ପୂର୍ବାଭିମୁଖୀ ମନ୍ଦିର ଇଏ। ପ୍ରଭୁ ନିଜେ ପୂର୍ବାଭିମୁଖୀ ହେଇ ବସିଛନ୍ତି। ପ୍ରଭୁଙ୍କର ଚକ୍ର ମଧ୍ୟ ପୂର୍ବାଭିମୁଖୀ। ତେଣୁ ଜଗମୋହନ କୁହନ୍ତୁ, ନାଟମଣ୍ଡପ କୁହନ୍ତୁ କିମ୍ବା ପ୍ରଭୁଙ୍କର ଭୋଗମଣ୍ଡପ, ସମସ୍ତ ଗୃହ ପୂର୍ବାଭିମୁଖୀ ହେଇକି ଅଛନ୍ତି। ପ୍ରଭୁ ଯେତେବେଳେ ପୂର୍ବାଭିମୁଖୀ ହେଇକି ବସନ୍ତି, କିନ୍ତୁ ପ୍ରଭୁ ପ୍ରତ୍ୟେକ ଦିଗକୁ ଯାତ୍ରା କରନ୍ତି, ବସିଥାନ୍ତି ପୂର୍ବାଭିମୁଖୀ। ଶ୍ରୀ ମହାପ୍ରସାଦକୁ ପ୍ରଥମେ ପ୍ରଣାମ କରିବା, ଅନ୍ନ ମହାପ୍ରସାଦ, ଅନ୍ନ ବ୍ରହ୍ମଙ୍କୁ ପ୍ରଣାମ କରିବା। ଯେଉଁ ଅନ୍ନ ପ୍ରସାଦ ଶ୍ରୀ ମହାପ୍ରସାଦ ଆମେ ଦର୍ଶନ କରୁଛେ, ଏ ସାକ୍ଷାତ ପ୍ରଭୁଙ୍କର ସ୍ୱରୂପ। କାରଣ ଅନ୍ନ ବ୍ରହ୍ମରେ କାହିଁକି ବ୍ରହ୍ମତ୍ୱ ପ୍ରାପ୍ତି ହେଲେ ନା, ଅନ୍ନତ୍ୱ ଏଥିରେ ନଥାଏ, ଅନ୍ନତ୍ୱ ବିଲୋପ ଯାଇଥାଏ। ଯେହେତୁ ଅନ୍ନତ୍ୱ କାହିଁକି ବିଲୋପ ଯିବ, କିଭଳି ଅନ୍ନତ୍ୱ ବିଲୋପ ଯାଏ, ନାନା ପ୍ରକାର ବିଧି ରହିଥାଏ, ସଂସ୍କାର ରହିଥାଏ। ଷଡ଼ାଙ୍ଗ ସଂସ୍କାର ଦ୍ୱାରା ହିଁ ଅନ୍ନତ୍ୱ ବିଲୋପ ଯାଇ ବ୍ରହ୍ମତ୍ୱ ପ୍ରାପ୍ତି ହେଇଥାନ୍ତି। ଅନ୍ନ ଭିତରେ ଆଉ ଅନ୍ନତ୍ୱ ନଥାଏ। ତେଣୁ ଇଏ ଅନ୍ନ ବ୍ରହ୍ମ ବୋଲି ସମ୍ବୋଧିତ, ଅନ୍ନ ବ୍ରହ୍ମ ବୋଲି ମଧ୍ୟ ବିବେଚନା କରାଯାଏ। ସିଂହଦ୍ୱାରରେ ସମସ୍ତଙ୍କର ଉପବେଶନ, ଦଣ୍ଡାୟମାନ, କିଏ ବସି ଯାଇଛନ୍ତି, କିଏ ଠିଆ ହେଇଛନ୍ତି। ଲକ୍ଷ୍ୟ ସମସ୍ତଙ୍କର ଗୋଟିଏ ଥାଏ, କେତେବେଳେ ଆମେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନରୁ ଆନନ୍ଦ ନେବୁ, ପୁଣ୍ୟତା ନେବୁ, ମନ ଭିତରେ ଏ ଭାବକୁ ନେଇ ବସିଛନ୍ତି। ସମସ୍ତେ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ। ଯିଏ ଅନୁଭବର ଠାକୁର ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ହେଉଛନ୍ତି କ'ଣ ନା ଅନୁଭବର ଠାକୁର। ସୁଖ ଦୁଃଖର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସୁଖରେ ପ୍ରଭୁ ଭକ୍ତଙ୍କ ନିକଟରେ ରୁହନ୍ତି, ଦୁଃଖରେ ପ୍ରଭୁ ଭକ୍ତଙ୍କ ପାଖ ଛାଡ଼ନ୍ତି ନାହିଁ। ତେଣୁ ଭଗବାନଙ୍କ ପ୍ରତି ସକଳ ପ୍ରାଣୀ ଆକର୍ଷିତ ହୁଅନ୍ତି। ଭଗବାନଙ୍କ ପ୍ରତି ଆକର୍ଷଣ ହେଲେ ସଂସାରର ଆକର୍ଷଣ ସ୍ୱତଃ ନଷ୍ଟ ହୋଇଯାଏ। ନହେଲେ ସଂସାର ପ୍ରତି ମାୟା ରହିଥାଏ। ଆମେ ସଂସାରରେ କର୍ମ ସଂସାର ଭିତରେ ରହୁଛେ, ମାୟା ସଂସାର ଭିତରେ ରହୁଛେ, ମିଛ ସଂସାର ଭିତରେ ରହୁଛେ। ସେ କର୍ମ ସଂସାରରେ ରୁହନ୍ତୁ, ମିଛ ସଂସାରରେ ରୁହନ୍ତୁ, ମାୟା ସଂସାରରେ ରୁହନ୍ତୁ, ଯେଉଁଠି ଦେଖିବେ ଚିନ୍ତା କରିବେ ପ୍ରଭୁଙ୍କ କଥା, ସେଠି କୌଣସି ପ୍ରକାର ମାୟା ସ୍ପର୍ଶ କରିନଥାଏ। ଚିନରା ସେବକ ପହଞ୍ଚିଲେ ଅଁଳା ବେଢ଼ାର ଉପରି ଭାଗରେ। ଅଁଳା ବେଢ଼ା ନିମ୍ନ ଭାଗରେ ଯେତେବେଳେ ପହଞ୍ଚି ଯାଆନ୍ତି, ତାଙ୍କର ପତାକା ଗଣ୍ଠିଲାକୁ ନେଇ ଆମେ ମନ ଭିତରେ ଦୃଢ଼ତା ଆସିଯାଏ, ଖୁସି ଆସିଯାଏ, ଧ୍ୱଜାବନ୍ଧା ଆରମ୍ଭ ହେବ। ତେଣୁ ଧ୍ୱଜାବନ୍ଧା ଦେଖିବାର ଯେଉଁ ଆଗ୍ରହ ବଢ଼ି ଯାଇଥାଏ। ତେଣୁ ଆଗ୍ରହ ବଢ଼େଇବା ପାଇଁ ମଧ୍ୟ ପୂର୍ବରୁ ଆମେ ଅପେକ୍ଷା କରିଛନ୍ତି ସମସ୍ତ ଭକ୍ତମାନେ। ସମସ୍ତେ ଚିନ୍ତା କରିଥିଲେ କେତେବେଳେ ହେବ, କେତେବେଳେ ହେବ, ଇଚ୍ଛା କରିଥିଲେ। ସେ ଇଚ୍ଛା ହିଁ ଯେତେବେଳେ ଶେଷ ଅବସ୍ଥାକୁ ଆସିଯାଏ, ଆମେ ଦର୍ଶନ କରୁ ସେବା।
ତେଣୁ ଭାବନା ଭିତରେ ସମସ୍ତେ ପ୍ରଭୁଙ୍କର, ଭଗବାନ ସତେ ଯେପରି କହୁଛନ୍ତି, ତୁମେ ନିଜର ସର୍ବସ୍ୱ ମୋତେ ଅର୍ପଣ କରିଦେଲେ ମୁଁ ମଧ୍ୟ ନିଜର ସର୍ବସ୍ୱ ତୁମକୁ ଅର୍ପଣ କରିଦେବି। ତୁମେ ନିଜକୁ ମୋତେ ଅର୍ପଣ କରିଦେଲେ ମୁଁ ମଧ୍ୟ ନିଜକୁ ତୁମ ନିକଟରେ ଅର୍ପଣ କରିଦେବି। ସତରେ ଏହା ଭଗବତ ପ୍ରାପ୍ତିର କେତେ ସହଜ, ଏକଥା ମଧ୍ୟ ହୃଦୟଙ୍ଗମ କରିବାକୁ ପଡ଼ିବ। କାରଣ ଭଗବାନ କହିଲେ, ଯିଏ ନିଜର ସର୍ବସ୍ୱ ମୋତେ ଅର୍ପଣ କରେ, ଯିଏ ଭକ୍ତ, ମୁଁ ମଧ୍ୟ ନିଜର ସର୍ବସ୍ୱ ଅର୍ପଣ କରିଦିଏ। ଏଇ କଥା ଯେତେବେଳେ ପ୍ରଭୁଙ୍କ ଠାରୁ ଶୁଣିବାକୁ ଭକ୍ତ ୟାକୁ ସ୍ୱୀକାର କରେ, ଏ କଥା ମଧ୍ୟ ସତ୍ୟାସତ୍ୟ ମଧ୍ୟ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ଅଛି। ପ୍ରଭୁ ନିଜେ ସର୍ବସ୍ୱ ଅର୍ପଣ କରିଦିଅନ୍ତି, ନିଜେ ମଧ୍ୟ ଅର୍ପଣ ନିଜକୁ ଅର୍ପଣ କରିଦିଅନ୍ତି। ତେଣୁ ଆମେ ଯଦି ପ୍ରଭୁଙ୍କୁ ଅର୍ପଣ କରୁଛେ ସର୍ବସ୍ୱ, ପ୍ରଭୁ ମଧ୍ୟ ତାଙ୍କର ସର୍ବସ୍ୱ ଅର୍ପଣ କରିଦିଅନ୍ତି। ଏ କଥା ସୁନ୍ଦର ଭାବରେ ମଧ୍ୟ ଶାସ୍ତ୍ର ବର୍ଣ୍ଣିତ ରହିଛନ୍ତି। ପ୍ରଭୁ ସର୍ବସ୍ୱ ଦିଅନ୍ତି ମାନେ ପ୍ରଭୁଙ୍କର ସବୁ ଯାହା ଅଛି ଭକ୍ତର ହେଇଯାଏ। ପ୍ରଭୁଙ୍କର ଯାହା ସେ ଭକ୍ତର ହେଇଯାଏ। ପ୍ରଭୁ ନିଜେ ଭକ୍ତ ଅଧୀନ ହେଇଯାଆନ୍ତି। ତେଣୁ ଏଇ ଚକ୍ରକୁ ନେଇକି ସୁନ୍ଦର ମଧ୍ୟ ଗୋଟିଏ ରହିଥାଏ, ଯେଉଁ ଚକ୍ରଙ୍କୁ ଆମେ ଦର୍ଶନ କରୁଛେ, ନୀଳଚକ୍ରଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରୁଛେ। ସେ ଚକ୍ର ନିକଟକୁ ବର୍ତ୍ତମାନ ଚୁନରା ସେବକ ତାଙ୍କର ଯାଉଛନ୍ତି। ଚୁନରା ସେବକ ତାଙ୍କର ଯାଉଛନ୍ତି ଚକ୍ର ନିକଟକୁ। ପତାକା ଗଣ୍ଠିଲାକୁ ଧୀର ସ୍ଥିର ଭାବରେ ସତର୍କତାର ସହିତ ଆଜି ସେ ନେଇକି ଯାଇଛନ୍ତି। କାରଣ ଶିକୁଳା ମାର୍ଗ ଦେଇକି ସେ ପତାକା ଗଣ୍ଠିଲାଟିକୁ ନେଲେନି, କାରଣ ଲାଗିଯାଉଛି, ଶିକୁଳାରେ ଲାଗିଯାଉଛି। କିନ୍ତୁ ତାଙ୍କର କୌଶଳ ପ୍ରୟୋଗ କରି ସେ ପଥର ଉପରେ ସୁନ୍ଦର ଭାବରେ ତାଙ୍କର କୌଶଳ ଦ୍ୱାରା ସେ ପତାକା ଗଣ୍ଠିଲା ଯାଇଛନ୍ତି ସବୁ ନୀଳଚକ୍ର ନିକଟକୁ। ତେଣୁ ପ୍ରଭୁ କହିଲେ, ମୋତେ ଯିଏ ନିଜର କରିକି ସର୍ବସ୍ୱ ଅର୍ପଣ କରେ, ମୁଁ ମଧ୍ୟ ତାକୁ ମୋର ସର୍ବସ୍ୱ ଅର୍ପଣ କରିଦିଏ। ରାଜା ଅମ୍ବରୀଶ ଥିଲେ ପ୍ରଭୁଙ୍କର ପରମ ଭକ୍ତ। ସେ ବିଧିପୂର୍ବକ ଏକାଦଶୀ, କାରଣ ଏକାଦଶୀ ହେଉଛି ପ୍ରଭୁଙ୍କର ଶ୍ରେଷ୍ଠ ବ୍ରତ। ଆପଣମାନେ ଏକାଦଶୀ କରୁଛନ୍ତି, ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବାକୁ ହେଲେ ଏକାଦଶୀ ବ୍ରତକୁ ଧାରଣ କରନ୍ତି। ସେ ଏକାଦଶୀ ବ୍ରତ ପୁଣି ଶ୍ରେଷ୍ଠ ବ୍ରତ କୁହାଗଲା। ସେ ବ୍ରତ ହେଉଛି ନିଷେଧ ବ୍ରତ, ସେ ପରିପାଳନ ବ୍ରତ, ଦୁଇ ପ୍ରକାରର ନିଷେଧ ବ୍ରତ। ଆପଣ କହିବେ ଏକାଦଶୀ ନିଷେଧ ବ୍ରତ କ'ଣ ନା, ଅନ୍ନ ଆହାରରୁ କୌଣସି ଦୋଷ ନହେଲେ, ଅନ୍ନ ଆହାରରୁ କୌଣସି ଦୋଷ ନ ହେଉ, କାରଣ ଏକାଦଶୀ ଦିନ ଅନ୍ନରେ ପାପ ରହିଥାଏ। ତେଣୁ ସର୍ବତ୍ର ଦେଖିବେ ଯେଉଁମାନେ ଏକାଦଶୀ କରନ୍ତି ସେମାନେ ଶସ୍ୟଜାତ ଖାଦ୍ୟ ଗ୍ରହଣ କରନ୍ତିନି, ଅନ୍ନ ଖାଆନ୍ତି ନାହିଁ। କିନ୍ତୁ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ମହାପ୍ରସାଦ ଆକଣ୍ଠ ଭୋଜନ କରନ୍ତି, ମହାପ୍ରସାଦରେ ପାପ ନଥାଏ। ଅନ୍ୟ ସବୁଠି ପାପ, ଅନ୍ନରେ ପାପ ରହିଥାଏ, କିନ୍ତୁ ମହାପ୍ରଭୁଙ୍କର ଅନ୍ନରେ ପାପ ନଥାଏ। ଯେଉଁ ଶ୍ରୀ ମହାପ୍ରସାଦରେ ପାପ ନଥାଏ, ପୁଣ୍ୟ ଥାଏ। ସେ ହେଉଛନ୍ତି ଅନ୍ନ ବ୍ରହ୍ମ। ସେଇଥିପାଇଁ ଏକାଦଶୀରେ ବ୍ରତ କରିକି ମହାପ୍ରସାଦ ଖାଆନ୍ତି। ଇଏ ନିଷେଧ ବ୍ରତ ବୋଲି କୁହାଯାଏ। ଏବଂ ଭଗବାନଙ୍କ ଆରାଧନା ପାଇଁ କରାଯାଉଥିବା ଭଗବତ ଭକ୍ତି ସୁଖଦାୟୀ, ଏକାଦଶୀ ବ୍ରତ କରନ୍ତି। ତେଣୁ ଯେଉଁ ଏକାଦଶୀର ବ୍ରତକୁ ଅମ୍ବରୀଶ, ରାଜା ଅମ୍ବରୀଶ ବିଧିପୂର୍ବକ ଏକାଦଶୀ ବ୍ରତକୁ ପାଳନ କରୁଥିଲେ। ବ୍ରତର ପୂର୍ଣ୍ଣାହୁତି ଅଛି, ବିଧି ଅଛି, ବିଧାନ ଅଛି। ବ୍ରତର ପୂର୍ଣ୍ଣାହୁତି ବେଳକୁ ରାଜା ଅମ୍ବରୀଶ ଯମୁନା କୂଳକୁ ଯାଇଛନ୍ତି, ଯମୁନାରେ ସ୍ନାନ କରିଛନ୍ତି, ବ୍ରାହ୍ମଣ ଦେବତାଙ୍କୁ ପୂଜା କରି ବ୍ରତର ପୂର୍ଣ୍ଣାହୁତି କରିବାକୁ ବସିଛନ୍ତି। କାହିଁକି ରାଜା ଅମ୍ବରୀଶ କଥା ଆସିଲା ନା, ଭଗବାନ ଯେତେବେଳେ କର୍ପୂର ଆଳତୀ ହନୁମାନଙ୍କର ଏ ଆଳତୀ ଦର୍ଶନ କରିବା, ଚକ୍ରଙ୍କର କଥା, ଅମ୍ବରୀଶଙ୍କର କଥା, ଦୁର୍ବାସା ଋଷିଙ୍କର କଥା ସୁନ୍ଦର ଭାବରେ ରହିଛି। ଏ ଆଳତୀ ଦର୍ଶନ କରୁ କରୁ ମନ ଭିତରେ ସ୍ୱତଃ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବଢ଼ିଯାଏ।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଯାଏ। ସେ ଆଳତିକି ଦର୍ଶନ କରୁ କରୁ ଭକ୍ତମାନେ ମଧ୍ୟ ବିଭୋର ଚିତ୍ତରେ ଭାବଗ୍ରାହୀଙ୍କ ସହିତ, ଭଗବାନଙ୍କ ସହିତ ତାଙ୍କର ନିବିଡ଼ତା ଆଣିଦେଇଥାନ୍ତି। ସେ ଭକ୍ତମାନଙ୍କୁ ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କ କଥା କହୁ କହୁ ଭକ୍ତ ଆସି ଉପସ୍ଥିତ। ସମସ୍ତଙ୍କର ତୁଣ୍ଡରେ ପ୍ରଭୁଙ୍କର ନାମ। କର୍ପୂର ଆଳତୀ ବଢ଼ିବା ପରେ ଗରୁଡ଼ଙ୍କ ପାଖରୁ ତାଙ୍କର ସମସ୍ତ ପତାକା ଗଣ୍ଠିଲାକୁ ଧରି ଗଳାରେ ପୃଷ୍ଠଭାଗରେ ଶିକୁଳା ମାର୍ଗରେ ପାଦ ଦେଇ ଗୋଟିକ ପରେ ଗୋଟିଏ ତାଙ୍କର ପ୍ରତିଦିନ ଭଳି ଅତିକ୍ରମ କରିଗଲେ। ଅଁଳା ବେଢ଼ା ବା ଶିକୁଳା ମାର୍ଗ, ଶିକୁଳା ପଥ ପହଞ୍ଚି ଯାଇଛନ୍ତି ତାଙ୍କର ରାମାନନ୍ଦୀ ତିଳକ। ଏଇଭଳି ଭାବରେ ତାଙ୍କର ପଥ ଦେଇ ସେ ନୀଳଚକ୍ର ନିକଟରେ ପହଞ୍ଚିଯିବେ। ଯେଉଁ ଚକ୍ରଙ୍କର କଥା, ପ୍ରଭୁ ସର୍ବସ୍ୱ ଦେଇଦିଅନ୍ତି ଭକ୍ତଙ୍କୁ, ଚକ୍ର ବି ଦେଇଦିଅନ୍ତି। ସେଇ କଥା ଯେତେବେଳେ ପରମ ଭକ୍ତ ରାଜା ଅମ୍ବରୀଶ ଏକାଦଶୀ ବ୍ରତ କଥା କହୁଥିଲେ, ବ୍ରାହ୍ମଣଙ୍କୁ ଯେତେବେଳେ ଚାହିଁଛନ୍ତି ବ୍ରତର ପୂର୍ଣ୍ଣାହୁତି କରିବାକୁ ବସିଛନ୍ତି, ବ୍ରାହ୍ମଣଙ୍କୁ ପୂଜା କରି ପୂର୍ଣ୍ଣାହୁତି କରିବାକୁ ବସିଛନ୍ତି, ମନ ଭିତରେ ପ୍ରଗାଢ଼ ଭକ୍ତି, ଯେମିତି ଭକ୍ତମାନଙ୍କର ନୀଳଚକ୍ରକୁ ଦେଖିଦେଲେ ଭକ୍ତିଭାବ ଆସେ, ସେଇଭଳି ଭାବରେ ରାଜା ଅମ୍ବରୀଶଙ୍କର ମଧ୍ୟ ଭକ୍ତିଭାବ ରହିଥାଏ, ସମର୍ପିତ ଭାବ ରହିଥାଏ। ସଦାସର୍ବଦା ସେ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଥାନ୍ତି। ତେଣୁ ସବୁକିଛି ଭଗବାନଙ୍କୁ ସେ ଅର୍ପଣ କରିଦେଇଥିଲେ, ଭଗବାନ ମଧ୍ୟ ତାଙ୍କୁ ସବୁକିଛି ଅର୍ପଣ କରିଦେଇଥିଲେ। ଭଗବାନଙ୍କର ସର୍ବସ୍ୱ ଅମ୍ବରୀଶକୁ ଅର୍ପଣ କରିଦେଇଛନ୍ତି। ଏକାଦଶୀ ବ୍ରତକୁ ଯେତେବେଳେ ସେ ପୂର୍ଣ୍ଣାହୁତି କରିବାକୁ ଚାହିଁଛନ୍ତି, ସମାପନ କରିବାକୁ ଚାହିଁଛନ୍ତି, ସେ ସମ୍ପର୍କରେ ନିଶ୍ଚିତ ଚକ୍ର କିଭଳି ଭାବରେ ଦୁର୍ବାସାଙ୍କୁ କାହିଁକି ଗୋଡ଼େଇଛି ମାରିବା ପାଇଁ, ଚକ୍ର କାହିଁକି ଗୋଡ଼େଇଲେ ଦୁର୍ବାସାଙ୍କୁ? ଭକ୍ତମାନେ ଯେଭଳି ଚକ୍ରଙ୍କର ଆଶ୍ରିତ ହେଇଛନ୍ତି, ସମସ୍ତେ ଆଜି ଜୟ ଜୟକାର କରୁଛନ୍ତି ନୀଳଚକ୍ର ତଳେ। ଆମେ କହୁଛେ ପ୍ରଭୁ ଚକ୍ର ଆଢୁଆଳରେ ରଖିଥିବୁ, ଶଙ୍ଖରେ ପୂରେଇ ଚକ୍ର ଆଢୁଆଳରେ ରଖିଥିବୁ। ଚକ୍ର ଦ୍ୱାରା ପ୍ରଭୁ ସମସ୍ତ ଭକ୍ତମାନଙ୍କୁ ହିଁ ସୁରକ୍ଷା ଦେଇଥାନ୍ତି। କିନ୍ତୁ ସେଇ ଚକ୍ର ଦୁର୍ବାସାଙ୍କୁ କାହିଁକି ଯାଇଛି ଗୋଡ଼େଇକି, କାହିଁକି ମାରିବାକୁ ଯାଇଛି, କାହିଁ ପଛଧାବନ କରିଛି? ଯେତେବେଳେ ରାଜା ଅମ୍ବରୀଶ ପହଞ୍ଚିଛନ୍ତି ଯମୁନା କୂଳରେ, ସ୍ନାନ ବିଧି କଲେ, ବ୍ରାହ୍ମଣକୁ ପୂଜା କରି ବ୍ରତର ପୂର୍ଣ୍ଣାହୁତି କରିବାକୁ ଆସିଲେ, ସେ ସମୟରେ ସେଠାରେ ଦୁର୍ବାସା ମୁନି ପହଞ୍ଚିଲେ। ଭଗବାନଙ୍କୁ ଭୋଗ ଲଗି ରାଜା ମୁନିକୁ ସ୍ୱାଗତ କଲେ। ସେ କହିଲେ, ହେ ମୁନିବର, ମୋର ପ୍ରସାଦ ଗ୍ରହଣ କରନ୍ତୁ। ଦୁର୍ବାସା କହିଲେ, ମୁଁ ମଧ୍ୟାହ୍ନ କର୍ମାଦିରୁ ନିର୍ବୃତ୍ତ ହୋଇ ଆସୁଛି, ତାପରେ ପ୍ରସାଦ ସେବନ କରିବି, ତାପରେ ପ୍ରସାଦ ସେବନ କରିବି। ଈଶ୍ୱରଙ୍କର ଧର୍ମ ମର୍ଯ୍ୟାଦା ଲଙ୍ଘନ କଲେ ପାପ ହୁଏ, ଈଶ୍ୱରଙ୍କର ଧର୍ମ ମର୍ଯ୍ୟାଦା ଲଙ୍ଘନ କଲେ ଭକ୍ତି ଅସଫଳ ହୁଏ। ଈଶ୍ୱରଙ୍କର ସେବାରେ ତନୟ ହେବା ପରେ ଧର୍ମ ମର୍ଯ୍ୟାଦା ଲଙ୍ଘନ କଲେ ପାପ ହୁଏ ନାହିଁ, କିନ୍ତୁ ଜାଣିଶୁଣି ଧର୍ମ ମର୍ଯ୍ୟାଦା ଲଙ୍ଘନ କରିବା ପାପ। ତେଣୁ ଦୁର୍ବାସା ସନ୍ଧ୍ୟା ପୂଜାରେ ଏପରି ଲୀନ ହୋଇଗଲେ ଯେ ତାଙ୍କର ଆଉ ସମୟ ଜ୍ଞାନ ରହିଲା ନାହିଁ। ସୁନ୍ଦର ଭାବରେ ପତାକାକୁ ଅଣ୍ଟାରେ ଗୁଡ଼େଇ ଏ ଦୃଶ୍ୟ ମଧ୍ୟ ଆମେ ଦେଖିଥାଉ। ପ୍ରତ୍ୟେକ ପତାକାକୁ ଉଲାଗି କରିଦେଇଛନ୍ତି ଏବଂ ସେଇ ଅଁଳା ବେଢ଼ାର ଉପରି ଭାଗରେ ପ୍ରଶସ୍ତ ସ୍ଥାନଟିଏ ଦଧିନୌତିର ତଳେ ସବୁ ପତାକାକୁ ସଜାଡ଼ି ଦେଇଥାନ୍ତି। ଯେଉଁ ପତାକା ଲାଗି ହୁଏ ତାକୁ ସଜାଡ଼ି ଦେଇଛନ୍ତି, ଯେଉଁ ପତାକା ଉଲାଗି ହେଇ ଆସିଲା ତାକୁ ସଜାଡ଼ିକି ଗଣ୍ଠିଲା କରିଦିଅନ୍ତି। ଏ ସ୍ଥାନଟି ତାଙ୍କ ପାଇଁ ପ୍ରଶସ୍ତ ସ୍ଥାନ ହେଇଥାଏ। ସେଇ ସ୍ଥାନରେ ସେ ମହାଦୀପ ଜାଳିବେ, ସେଇ ସ୍ଥାନରେ ଟିକେ ବିଶ୍ରାମ ନେଇଯିବେ, ସେଇ ସ୍ଥାନରେ ସମସ୍ତ ପ୍ରକାର ପତାକାକୁ ସଜାଡ଼ି ଦେଇଥାନ୍ତି। ଚୁନରା ସେବକଙ୍କର ସେ ସ୍ଥାନରେ ପହଞ୍ଚିଗଲେ ତାଙ୍କ ପାଇଁ ସେ ସ୍ଥାନଟି ଅତ୍ୟନ୍ତ ଆନନ୍ଦଦାୟକ, ପ୍ରତି ସ୍ଥାନ ତାଙ୍କ ପାଇଁ ଆନନ୍ଦଦାୟକ। ତେଣୁ ମାଳାକୃତି ପତାକା ବନ୍ଧାଯିବାର ଦୃଶ୍ୟ ମଧ୍ୟ ସବୁଦିନ ଭଳି ଆଜି ବି ମଧ୍ୟ ଆମେ ଦର୍ଶନ କରିବାର ସୌଭାଗ୍ୟ ମହାପ୍ରଭୁଙ୍କର କୃପାରୁ ମଧ୍ୟ ପ୍ରାପ୍ତ ହେଲା। ସେଇ ଦେବଧ୍ୱନି ହରିବୋଲ ହୁଳହୁଳି ଦେବଧ୍ୱନି ନ ପଡ଼ିଲେ ଦେବତାଙ୍କର କାର୍ଯ୍ୟ ହେବନି। ଭକ୍ତଙ୍କର ଜୟ ଜୟକାର ସହିତ ହୁଳହୁଳିର ଶବ୍ଦ ମଧ୍ୟ ଆମେ ଶ୍ରବଣ କରୁ ପ୍ରତିଦିନ। ଏ ଶବ୍ଦ ମଧ୍ୟ ଆମକୁ ଗୋଟିଏ ଧାର୍ମିକ ଭାବନା, ଭକ୍ତିଭାବ ସୃଷ୍ଟି କରିଦିଏ। ତେଣୁ ଚକ୍ର କଥା କହୁଥିଲେ, ଦୁର୍ବାସାଙ୍କ କଥା କହୁଥିଲେ। ଦୁର୍ବାସା ଏପଟେ କହିଦେଇ ଯାଇଛନ୍ତି, ମଧ୍ୟାହ୍ନ କର୍ମାଦିରୁ ନିବୃତ୍ତ ହୋଇ ଆସିଲେ ତାପରେ ପ୍ରସାଦ ସେବନ କରିବି। ତେଣୁ ତାଙ୍କର ଆଉ ଦୁର୍ବାସା ସନ୍ଧ୍ୟା ପୂଜାରେ ଏପରି ଲୀନ ହୋଇଗଲେ ଯେ ତାଙ୍କର ସମୟ ଜ୍ଞାନ ରହିଲା ନାହିଁ। ତେଣୁ ରାଜା ବ୍ରତ ଉଦଯାପନର ସମୟ ଗଡ଼ିଯିବାର ଦେଖିଲେ, କ'ଣ କରିବେ କ'ଣ ନାହିଁ। ଏକାଦଶୀ ପରେ ପରେ ଦ୍ୱାଦଶୀ ଆସିଯିବ। ତେଣୁ ରାଜା ବଡ଼ ଚିନ୍ତାରେ ପଡ଼ିଲେ। ବ୍ରାହ୍ମଣକୁ ଭୋଜନ ପାଇଁକି ନିମନ୍ତ୍ରଣ କରାଗଲା, ଅଥଚ କାଳ ବିଳମ୍ବ ହୋଇଯାଉଛି। ବ୍ରାହ୍ମଣକୁ ଭୋଜନ ଦେବା ପୂର୍ବରୁ ଭୋଜନ କରିବା ଉଚିତ ନୁହଁ। ଯଦି ମୁଁ ପ୍ରସାଦ ଗ୍ରହଣ କରିବି ତାହେଲେ ବ୍ରାହ୍ମଣଙ୍କର ମର୍ଯ୍ୟାଦା ଭଙ୍ଗ ହେବ। ଏସବୁ ନାନାଦି ପ୍ରକାର ଚିନ୍ତାରେ ପଡ଼ିଯାଇଛନ୍ତି, କ'ଣ କରିବେ କ'ଣ ନାହିଁ। କାରଣ ଏକାଦଶୀ ବ୍ରତ ଯେଉଁମାନେ କରନ୍ତି ଅତ୍ୟନ୍ତ ନିଷ୍ଠାର ସହିତ ଆପଣମାନେ କରୁଛନ୍ତି, ଆପଣ ଜାଣିଛନ୍ତି। ତେଣୁ ରାଜା ବଡ଼ ଚିନ୍ତାରେ ପଡ଼ିଲେ, କ'ଣ କରିବେ। ନିମନ୍ତ୍ରଣ କରିଦେଲେ ବ୍ରାହ୍ମଣକୁ, ପୁଣି ସେ ଦୁର୍ବାସା, ଅଥଚ କାଳ ବିଳମ୍ବ ହେଇଯାଉଛି। ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି। ଭକ୍ତମାନେ ଯେତେ ଯେମିତି ସମର୍ପିତ ହେଇଯାଉଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି, ସେତେବେଳେ ରାଜା ଅମ୍ବରୀଶ ମଧ୍ୟ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଗଲେ। ତାଙ୍କୁ ସବୁ ଅର୍ପଣ କରିଦେଲେ। ତାଙ୍କୁ ତ ସେ ସବୁ ଅର୍ପଣ କରିଛନ୍ତି। ତେଣୁ କ'ଣ କରିବେ କ'ଣ ନାହିଁ, ପ୍ରସାଦ ଗ୍ରହଣ ନ କଲେ ଦ୍ୱାଦଶୀ ପରେ ତ୍ରୟୋଦଶୀ ଆସିଯିବ, କ'ଣ କରିବେ? ଯେଉଁ ପ୍ରସାଦ ଗ୍ରହଣ ନ କଲେ ତ୍ରୟୋଦଶୀ ଦ୍ୱାଦଶୀ ଏସବୁ ଆସିଯିବ ଯେତେବେଳେ କ'ଣ କରୁଛନ୍ତି? ଦ୍ୱାଦଶୀ ସରିବାକୁ ମାତ୍ର କିଛି ସମୟ ବାକି ଅଛି। ବ୍ରାହ୍ମଣଙ୍କ ଆଜ୍ଞା ପାଇ ରାଜା ଜଳପାନ କଲେ। ଏଥିରେ ଦୁର୍ବାସା ଆସି ପହଞ୍ଚିଗଲେ। ସେ ଦୁର୍ବାସା ଜାଣିଗଲେ ରାଜା ଗ୍ରହଣ କରିଛନ୍ତି, ରାଜା ତାଙ୍କର ପାରଣା କରିସାରିଛନ୍ତି। ସିଏ ରାଗିଛନ୍ତି, ରାଜା ତୁ ମୋତେ ନିମନ୍ତ୍ରଣ କଲୁ, ମୁଁ ତୋର ଅତିଥି, ତୁ ମୋତେ ଭୋଜନ ନ କରି ଆଗେ ନିଜେ ପାଳନା କରିଦେଇଛୁ, ତୋର ବିଷ୍ଣୁ ଭକ୍ତି ଜଣାପଡ଼ିଲା। ତାଚ୍ଛଲ୍ୟ କରି କହିଛନ୍ତି, ପରମ ବିଷ୍ଣୁ ଭକ୍ତ ଥିଲେ ଦୁର୍ବାସା, ସିଏ ମୁନି ଋଷିମାନେ। ତେଣୁ ସିଏ ଯେତେବେଳେ ତାଚ୍ଛଲ୍ୟ କରିଛନ୍ତି, ତୋର ବିଷ୍ଣୁ ଭକ୍ତି ଜଣାପଡ଼ିଗଲା। ରାଜା କହିଲେ ମୁଁ ଜଳପାନ ମାତ୍ର କରିଛି। ଆହୁରି ଦୁର୍ବାସାଙ୍କର କ୍ରୋଧ ଆସିଛି। ଦୁର୍ବାସା କ୍ରୋଧବଶତଃ ବା କ୍ରୋଧବଶ ହୋଇ ରାଜାଙ୍କ କଥା ଶୁଣିଲେ ନାହିଁ। ସେ ଯେତେ ପ୍ରକାର ଅମ୍ବରୀଶ କହିଲେ ସେ କିଛି ଶୁଣିଲେ ନାହିଁ। ରାଗ କ୍ରୋଧ ଦୁର୍ବାସା, ଯେ ପର୍ଯ୍ୟନ୍ତ ଦୁର୍ବାସନ ସେ ପର୍ଯ୍ୟନ୍ତ କ୍ରୋଧ। ଦୁର୍ବାସା କେଶଟିଏ ଉପାଡ଼ିକି ଫିଙ୍ଗିଦେଲେ। ସେ କୃତ୍ୟାକୁ ଉତ୍ପନ୍ନ କଲେ। କୃତ୍ୟା ଅମ୍ବରୀଶଙ୍କୁ ମାରିବା ପାଇଁ ଧାଇଲା। ଅମ୍ବରୀଶ ଭଗବାନଙ୍କୁ ପ୍ରାର୍ଥନା କଲେ। ଯେତେବେଳେ ଭଗବାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ପ୍ରାର୍ଥନା କରୁଛି, ଭଗବାନଙ୍କୁ ଅମ୍ବରୀଶ ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନ ସୁଦର୍ଶନକୁ ପଠେଇ କୃତ୍ୟାକୁ ନାଶ କଲେ। ଚକ୍ରକୁ ପଠେଇକି କୃତ୍ୟାକୁ ନାଶ କରିଛନ୍ତି। ସୁଦର୍ଶନ ଚକ୍ର ଦୁର୍ବାସାଙ୍କ ପଛରେ ଧାଇଁଲା। ଦୁର୍ବାସା ଗୋଟିଏ ଲୋକରୁ ଆଉ ଗୋଟିଏ ଲୋକକୁ ଗତି କଲେ, କିନ୍ତୁ ସୁଦର୍ଶନ ଚକ୍ର ତାଙ୍କ ପିଛା ଛାଡ଼ିଲା ନାହିଁ। ସେ ଯୁଆଡ଼େ ଯାଉଛନ୍ତି ଦୁର୍ବାସା, ଚକ୍ର ତାଙ୍କ ପଛେ ପଛେ ଚାଲିଛି। ସୁଦର୍ଶନ ଚକ୍ର ଦୁର୍ବାସାଙ୍କ ପଛରେ ଧାବମାନ କରୁଛି, ଦୌଡ଼ୁଛି, ଗୋଡ଼ଉଛି। ଦୁର୍ବାସା ଗୋଟିଏ ଲୋକରୁ ଆଉ ଗୋଟିଏ ଲୋକକୁ ଯାଉଛନ୍ତି, କିନ୍ତୁ ଅମ୍ବରୀଶ ମନେ ମନେ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି। ଭକ୍ତମାନେ ଯେମିତି ଚିନ୍ତାରେ ଜପମାଳା କରି ଭଜନ କୀର୍ତ୍ତନ କରୁଛନ୍ତି, ପ୍ରଭୁଙ୍କ ଧ୍ୱଜାବନ୍ଦା ସମୟରେ ମାଳା ଜପୁଛନ୍ତି, ପ୍ରଭୁଙ୍କ ଅନ୍ତର ଭିତରେ ଧ୍ୟାନ କରୁଛନ୍ତି, ଗଳାରେ ତୁଳସୀର ମାଳା ପକେଇ ପ୍ରଭୁଙ୍କୁ ସମର୍ପିତ ହେଇଯାଇଛନ୍ତି। ରାଜା ମଧ୍ୟ, ଅମ୍ବରୀଶ ମଧ୍ୟ ସମର୍ପିତ ହେଇଥିଲେ, ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି ସେଇ ବେଳାରେ। ଏପଟେ ସୁଦର୍ଶନ ଚକ୍ର ଦୁର୍ବାସାଙ୍କ ପଛ ଛାଡ଼ୁନି, ମୋଟେ ଛାଡ଼ୁନି। ଯୁଆଡ଼େ ଯାଉଛନ୍ତି ଦୁର୍ବାସା, ଚକ୍ର ତାଙ୍କ ପଛେ ପଛେ। କେହି ଦୁର୍ବାସାଙ୍କୁ ରକ୍ଷା କରିପାରିଲେ ନାହିଁ। ଦୁର୍ବାସାଙ୍କୁ କେହି ରକ୍ଷା କରିପାରିଲେ, ସେ ଯୋଉଠି ଗଲେ କେହି ରକ୍ଷା କରିପାରିନାହାନ୍ତି। ଶେଷରେ ଦୁର୍ବାସା ବୈକୁଣ୍ଠକୁ ଆସି ନାରାୟଣଙ୍କର ଶରଣାପନ୍ନ ହେଇଯାଇଛନ୍ତି। ଯେଉଁ ସମର୍ପିତ କଥା ଆମେ କହୁଛେ, ସମର୍ପିତ ଶରଣାଗତ ଯିବା। ଦୁର୍ବାସା ଶେଷରେ ବୈକୁଣ୍ଠକୁ ଆସି ନାରାୟଣକୁ ପ୍ରାର୍ଥନା କଲେ, ହେ ଭଗବାନ, ମୋତେ ରକ୍ଷା କରନ୍ତୁ, ମୋ ପଛରେ ଆପଣଙ୍କର ଚକ୍ର ଧାଉଁଛି। ଭଗବାନ ମୁନିକୁ କହିଲେ, ଯେଉଁ ଭକ୍ତ ଅନନ୍ୟ ଭାବରେ ମୋର ସେବା କରେ, ଯିଏ ମୋତେ ତାର ସର୍ବସ୍ୱ ଅର୍ପଣ କରେ, ମୁଁ ତାକୁ ମୋର ସର୍ବସ୍ୱ ଦାନ କରେ, ମୁଁ ତାକୁ ମୋର ସର୍ବସ୍ୱ ଦାନ କରେ। ମୁଁ ଭକ୍ତର ଅଧୀନ, ମୋର ଚକ୍ର ଏବେ ଅମ୍ବରୀଶ ଆଜ୍ଞାଧୀନ। ଯେଉଁ କୁହାଗଲା, ଭଗବାନଙ୍କୁ ଯଦି ଆମେ ଭକ୍ତିରେ ବିଶ୍ୱାସରେ ଭଗବାନଙ୍କୁ ଆମେ ସମର୍ପିତ ହେଇଯିବା, ସମର୍ପଣ ହେଇଯିବା, ଭଗବାନ ତାଙ୍କର କହିଲେ, ମୋ ପାଖରେ ଯିଏ ସମର୍ପିତ ହୁଏ, ମୋତେ ଯିଏ ସମର୍ପଣ କରିଦିଏ, ଅର୍ପଣ କରିଦିଏ, ମୁଁ ମୋର ସର୍ବସ୍ୱ ସମର୍ପଣ କରିଦିଏ, ଅର୍ପଣ କରିଦିଏ। ଅର୍ଥାତ୍ ରାଜା ଅମ୍ବରୀଶ ଏଭଳି ଭାବରେ ସମର୍ପିତ ଥିଲେ, ପ୍ରଭୁ ତାଙ୍କର ସର୍ବସ୍ୱ ଦେଇଛନ୍ତି, ଚକ୍ର ମଧ୍ୟ ଅମ୍ବରୀଶଙ୍କର। ଏ କଥା ଯେତେବେଳେ ଦୁର୍ବାସା ଶୁଣିଛନ୍ତି, ଏକଥା ଦୁର୍ବାସା ଶୁଣିଛନ୍ତି, ଭଗବାନ ନିଜେ କହିଲେ, ମୋର ଅନ୍ୟାନ୍ୟ ଭାବରେ ମୋର ସେବା କରେ, ଯିଏ ମୋତେ ତାର ସର୍ବସ୍ୱ ଅର୍ପଣ କରେ, ମୁଁ ତାକୁ ମୋର ସର୍ବସ୍ୱ ଦାନ କରେ। ମୁଁ ଭକ୍ତର ଅଧୀନ, ମୁଁ ଭକ୍ତାଧୀନ, ମୋର ଚକ୍ର ଏବେ ଅମ୍ବରୀଶଙ୍କର ଆଜ୍ଞାଧୀନ। ଏକଥା ଦୁର୍ବାସା ଶୁଣୁଛନ୍ତି। ପ୍ରଭୁ ନିଜେ ପ୍ରଭୁଙ୍କ ପାଖରେ ଶରଣାଗତ ହେଇଛନ୍ତି। ହେ ବ୍ରାହ୍ମଣ, ମୁଁ ଭକ୍ତାଧୀନ, ମୁଁ ସ୍ୱତନ୍ତ୍ର ନୁହେଁ। ମୋର ଭକ୍ତ ମୋ ହୃଦୟକୁ ନିଜ ବଶରେ ସିଏ ରଖିଛି, ମୋତେ ସିଏ ବଶ କରନ୍ତି। କିଏ? ଭଗବାନ କହିଲେ, ମୋତେ ବଶ କରନ୍ତି ଭକ୍ତ। ଆଖିରେ ଲୁହ ଟିକେ ଆସିଲେ ଭକ୍ତଙ୍କର ମୁଁ ସହିପାରେ ନାହିଁ। ହୃଦୟରେ ଭକ୍ତଙ୍କର କୋହ ଆସିଲେ ମୁଁ ସହିପାରେ ନାହିଁ। ଭକ୍ତ କେଉଁଠି ବିପଦରେ ପଡ଼ିଲେ ମୁଁ ସହିପାରେ ନାହିଁ। ଭକ୍ତକୁ କୌଣସି ପ୍ରକାର ଶଙ୍କା ଶୋକ ଆସିଲେ ମୁଁ ସହିପାରେ ନାହିଁ। ତେଣୁ ଭକ୍ତ ହିଁ ମୋର ଜୀବନ। ମୁଁ ଭକ୍ତ ବତ୍ସଳ, ଭକ୍ତାଧୀନ। ଭକ୍ତ ମୋ ପାଇଁ ତାର ସର୍ବସ୍ୱ ତ୍ୟାଗ କରେ, ମୋ ବ୍ୟତୀତ ତାର ଅନ୍ୟ କେହି ଆଶ୍ରୟ ନାହିଁ। ଏପରି ଭକ୍ତକୁ ମୁଁ କିପରି ତ୍ୟାଗ କରିବି? ଭକ୍ତ ମୋ ହୃଦୟ ବଶ କରି ନେଇଛି, ସିଏ ମୋର ଅତ୍ୟନ୍ତ ପ୍ରିୟ। ମୋ ବ୍ୟତୀତ ସେ ମୁକ୍ତି ମଧ୍ୟ ଇଚ୍ଛା କରେ ନାହିଁ। ମୁଁ ଭକ୍ତର ହୃଦୟ ଓ ଭକ୍ତ ମୋର ହୃଦୟ। ଏକଥା ଦୁର୍ବାସା ଶୁଣୁଛନ୍ତି, ଦୁର୍ବାସା ଶୁଣୁଛନ୍ତି। ତେଣୁ ତପ ବିଦ୍ୟା ଅତି ଉତ୍ତମ। ଯେତେବେଳେ ଆମେ ଭଗବାନଙ୍କୁ ଚିନ୍ତା କରିବା, ଭଗବାନଙ୍କର ଆପଣାର ଭାବ, ଭଗବାନଙ୍କ ପାଖରେ ଭକ୍ତିଭାବ ଆପଣାର ଭାବ କରିବା, ପ୍ରଭୁ ମଧ୍ୟ ତାଙ୍କର ଆପଣାର ଭାବରେ ନେଇଯାଆନ୍ତି ଆମକୁ। ଓହ୍ଲେଇ ଆସୁଛନ୍ତି ଧୀରେ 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 ଚୁନରା ସେବକ। ଚୁନରା ସେବକ ନିଜେ ଯେତେବେଳେ ତାଙ୍କର ପତାକା ରଖିଛନ୍ତି ସାଙ୍ଗରେ, ଯିବାବେଳେ ପତାକା ନେଉଛନ୍ତି, ଆସିବା ବେଳେ ପତାକା ନେଉଛନ୍ତି। ଏ ସମସ୍ତ ପତାକା ପ୍ରଭୁଙ୍କର। ଭକ୍ତ ପାଖରେ ଥିଲେ ପତାକା ପ୍ରଭୁଙ୍କର, ସେବକଙ୍କ ପାଖରେ ଥିଲେ ପତାକା ପ୍ରଭୁଙ୍କର। କାରଣ ଭକ୍ତ ଭଗବାନଙ୍କ ଉଦ୍ଦେଶ୍ୟରେ ପତାକା ପ୍ରଦାନ କରିଥାଏ। ସିଏ କହିନି ମୋର ଇଏ ପତାକା ବୋଲି। ପ୍ରଭୁ ଇଏ ଜଗନ୍ନାଥଙ୍କୁ ସ୍ମରଣ କରେ, ସଂକଳ୍ପ କରେ, ପ୍ରଭୁ ମୁଁ ମାନସିକ କରିଥିଲି, କେବଳ ମାନସିକ ମୋର ପୂର୍ଣ୍ଣ କରିଛନ୍ତି ଆପଣ, ତେଣୁ ପତାକା ଆପଣଙ୍କର। ଭକ୍ତିରେ ସିଏ ଚିନ୍ତା କରିଥାଏ ବା କହିଥାଏ। ତେଣୁ ଯେତେବେଳେ କହୁଛନ୍ତି ଆପଣ ଦୁର୍ବାସାଙ୍କ କଥା ଆମେ ଜାଣୁଥିଲେ, ଭଗବାନ ନିଜେ କହୁଛନ୍ତି ଦୁର୍ବାସାଙ୍କୁ, ମୋର ଭକ୍ତର, ମୁଁ ଭକ୍ତର ହୃଦୟ, ଭକ୍ତ ମୋର ହୃଦୟ। ତେଣୁକରି କ'ଣ କରିବା? ନିଜର ପତ୍ନୀ, ଘର, ପୁତ୍ର, ପ୍ରାଣ, ଧନ ଆଦି ତ୍ୟାଗ କରି ଯିଏ ମୋ ଶରଣରେ ଆସେ, ମୁଁ ତାକୁ କିପରି ତ୍ୟାଗ କରିବି? ସେ ସବୁକିଛି ତ୍ୟାଗ କରିଦେଇଛି। ନିଜର ପତ୍ନୀକୁ ତ୍ୟାଗ କରିଛି, ଘରକୁ ତ୍ୟାଗ କରିଛି, ପୁତ୍ର ତ୍ୟାଗ କରିଛି, ପ୍ରାଣ ତ୍ୟାଗ କରିଛି, ଧନ ସବୁକିଛି। ପିଲାଟିଏ ହସୁଛି ମହାପ୍ରଭୁଙ୍କୁ ଚାହିଁ। କିଏ ହସଉଛି? ପ୍ରଭୁ ମଧ୍ୟ ତା ହୃଦୟରେ ଅଛନ୍ତି। ଯେତେବେଳେ ପ୍ରଭୁ କହୁଛନ୍ତି ମୁଁ ଭକ୍ତର ହୃଦୟ, ଭକ୍ତ ମୋର ହୃଦୟ, ଏ ଅଜ୍ଞାନ ଶିଶୁ ହୃଦୟରେ କ'ଣ ଭଗବାନ ନାହାନ୍ତି? ଅଛନ୍ତି। ଯେତେବେଳେ ଶୈଶବ ଅବସ୍ଥାରେ ସେ ଭଗବାନଙ୍କର ହେଇଥାଏ, ଆମେ ଛୋଟ ପିଲାଙ୍କୁ କହୁ ଇଏ ହେଉଛନ୍ତି ଭଗବାନ। ଛୋଟ ପିଲାଙ୍କ ଦେହରେ ଭଗବାନ ରୁହନ୍ତି, ଏକଥା ବି ଆମେ ସ୍ୱୀକାର କରୁ। କଳା ଟିପାଟିଏ ଲଗେଇ କଳା ଠାକୁରଙ୍କୁ ଦେଖିବା ପାଇଁ ଯେତେବେଳେ ପିଲାଟିଏ ଆସିଛି, ତା ମନରେ ଭକ୍ତି କ'ଣ, ବିଶ୍ୱାସ କ'ଣ, ଆମେ ଅନୁଭବ କରିବା, ସେ ଜାଣୁ ନ ଜାଣୁ। ତେଣୁ ପ୍ରଭୁ ଯେତେବେଳେ କହୁଛନ୍ତି ଦୁର୍ବାସା ଋଷିଙ୍କୁ, ତାର ଅମ୍ବରୀଶ ନିଜର ପତ୍ନୀ, ଘର ଦ୍ୱାର, ପ୍ରାଣ ଧନ ସବୁକିଛି ଭୁଲି ଯାଇଛି, କେବଳ ମୋର ଶରଣରେ ଆସିଛି ସେ, ମୁଁ ତାକୁ କିପରି ତ୍ୟାଗ କରିବି? ଭକ୍ତ ମୋତେ ଭକ୍ତିରେ ବଶ କରିପାରେ। ଦୁର୍ବାସା ସବୁ ଶୁଣୁଛନ୍ତି। ଭଗବାନ କହିଲେ, ତପ ବିଦ୍ୟା ଅତି ଉତ୍ତମ, ତାକୁ ଯଦି ବିନୟ ଓ ବିବେକ ସହିତ କରା ନଯାଏ ତାହେଲେ ତାହା ବ୍ୟର୍ଥ ହୋଇଯାଏ। ଆପଣ ତପସ୍ୱୀ, ଆପଣଙ୍କ ପାଖରେ ପ୍ରବଳ ଶକ୍ତି ଥିଲା, କିନ୍ତୁ ଆପଣ ତାର ଦୁରୁପଯୋଗ କଲେ। ଆପଣ ତପ କରୁଛନ୍ତି, ଆପଣଙ୍କ ପାଖରେ ସବୁ ଶକ୍ତି ରହିଛି, ପ୍ରବଳ ଶକ୍ତି ରହିଛି, କିନ୍ତୁ ଆପଣ ଦୁରୁପଯୋଗ କଲେ। ଅମ୍ବରୀଶ କ'ଣ କିଛି ଦୋଷ ଥିଲା? ଅମ୍ବରୀଶର କ'ଣ କିଛି ଦୋଷ ଥିଲା କି? ସେ କ'ଣ କିଛି ଅପରାଧ କରିଥିଲା? ବ୍ରତ ପାଳନ ହେତୁ ସେ ମାତ୍ର ଜଳପାନ କରିଥିଲା, ସେଥିପାଇଁ ଆପଣ କ୍ରୋଧିତ ହେଲେ। ଆପଣ ତା ପାଖକୁ ଯାଆନ୍ତୁ, ତାକୁ ପ୍ରାର୍ଥନା କରି କ୍ଷମା ମାଗନ୍ତୁ। ଭଗବାନ ଏ କଥା ମଧ୍ୟ ଯେତେବେଳେ ଦୁର୍ବାସାଙ୍କୁ କହୁଛନ୍ତି, ଭକ୍ତ ପାଇଁ ପ୍ରଭୁ ସଦାସର୍ବଦା ଏ କଥାକୁ ଆମେ ଯେତେବେଳେ ପୁରାଣ ଶାସ୍ତ୍ରରୁ ପଢ଼ୁଛୁ, ପହଞ୍ଚିଛନ୍ତି ଚୁନରା ସେବକ କେଉଁ ସ୍ଥାନରେ ନା ପହଞ୍ଚିଗଲେ କର୍ଣ୍ଣିକା ନିକଟରେ, ନୀଳଚକ୍ରର ଶୀର୍ଷ ଭାଗ। ସେଠି ପହଞ୍ଚି ପ୍ରଣାମ କରୁଛନ୍ତି, ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି, ପତିତ ପାବନ ବାନକୁ ସମର୍ପିତ ମୁଦ୍ରା ଭାବ ଦ୍ୱାରା ଭାବଗ୍ରାହୀକି ସେ ବାନ୍ଧିଥାନ୍ତି। ଭଗବାନ କହିଲେ, ଭକ୍ତ ମୋତେ ବଶ କରିଦିଏ ତାର ଭକ୍ତିରେ, ତାର ବିଶ୍ୱାସରେ। ତେଣୁ ଭକ୍ତ ମନ ଭିତରେ ଭକ୍ତି ଥିଲେ ସମର୍ପିତ ହୋଇଯାଏ, ଶରଣାଗତ ହୋଇଯାଏ। ଥରେ ଯଦି ଆମେ ପ୍ରଭୁଙ୍କର ଶରଣାଗତ ହେଇଯିବା, ପ୍ରଭୁ ଆମକୁ ଶରଣାଗତ ଆଶ୍ରୟ ଦେଇଛନ୍ତି, କୌଣସି ଶକ୍ତି ଆମର ଆଉ କିଛି କରିପାରେ ନାହିଁ। ଯେମିତି ଦୁର୍ବାସାଙ୍କ କଥା କହୁଛେ, ଭଗବାନ ନିଜେ ତାଙ୍କୁ କହିଲେ, ତପ ବିଦ୍ୟା ଅତି ଉତ୍ତମ, ତାକୁ ବିନୟ ବିବେକ ସହିତ କରା ନଯାଏ ତାହେଲେ ତା ବ୍ୟର୍ଥ ହେଇଯିବ। ଆପଣ ଜଣେ ତପସ୍ୱୀ, ଆପଣଙ୍କ ପାଖରେ ପ୍ରବଳ ଶକ୍ତି ଥିଲା, କିନ୍ତୁ ଆପଣ ତାର ଦୁରୁପଯୋଗ କଲେ। କିଛି କରିନଥିଲା ଅମ୍ବରୀଶ, କିଛି ଦୋଷ ନଥିଲା ତାର। ବ୍ରତ କରିଛି, ବ୍ରତ ପାଳନ ହେତୁ ମାତ୍ର ଜଳପାନ ଟିକିଏ କରିଛି, ଏଥିରେ ଆପଣ ଏତେ କ୍ରୋଧିତ ହେଇଯିବେ, ଏତେ ଆପଣଙ୍କର କ୍ରୋଧ ବଢ଼ିଯିବ? ଯାଆନ୍ତୁ ଆପଣ ତାହେଲେ ତାକୁ ପ୍ରାର୍ଥନା କରି କ୍ଷମା ମାଗନ୍ତୁ। ଯଦି ଭକ୍ତ ଅମ୍ବରୀଶ କ୍ଷମା କରିଦେବେ ତାହେଲେ ଚକ୍ରର ଗତି ବନ୍ଦ ହେଇଯିବ। ଏକଥା ଭଗବାନ ନିଜେ କହୁଛନ୍ତି। ସେଇ ଚକ୍ରକୁ ଚାହିଁ ପ୍ରଭୁଙ୍କର ଭକ୍ତମାନେ ହୁଳହୁଳି ଦେଉଛନ୍ତି, ଚକ୍ରକୁ ଚାହିଁ ସମସ୍ତେ ସମର୍ପିତ ହେଇଯାଇଛନ୍ତି, ଯେଉଁ ଚକ୍ର ଦ୍ୱାରା ପ୍ରଭୁ ଭକ୍ତମାନଙ୍କୁ ସୁରକ୍ଷିତ ରଖିଥାନ୍ତି। ଯେଉଁ କଥା ଆପଣ ଶୁଣୁଛନ୍ତି ଦୁର୍ବାସାଙ୍କ କଥା, ଅମ୍ବରୀଶଙ୍କର କଥା, ଭଗବାନ କହିଲେ ଯଦି ଅମ୍ବରୀଶ କ୍ଷମା କରିଦେବେ ତାହେଲେ ଚକ୍ରର ଗତି ବନ୍ଦ ହୋଇଯିବ। ଦୁର୍ବାସା ଅମ୍ବରୀଶଙ୍କ ପାଖକୁ ଗଲେ, ଅମ୍ବରୀଶଙ୍କ ପାଖକୁ ଆସିଲେ, ସେ କ୍ଷମା ଯାଚନା କରି ପ୍ରଣାମ କରିବାକୁ ଯାଉଥିଲେ, କିନ୍ତୁ ରାଜା କହିଲେ ଆପଣ ମୋତେ ବନ୍ଦନା କରିବା ଶୋଭାସ୍ପଦ ନୁହଁ, ପ୍ରଣାମ ତ ମୁଁ ଆପଣଙ୍କୁ କରିବା କଥା। ରାଜା ଅମ୍ବରୀଶ ସୁଦର୍ଶନ ଚକ୍ରକୁ କହିଲେ, ସୁଦର୍ଶନ ଶାନ୍ତ ହୋଇଯାଅ, ଯଦି ଆଜି ପର୍ଯ୍ୟନ୍ତ ମୁଁ କିଛି ଦାନ ପୁଣ୍ୟ ଯଜ୍ଞ ସେବା କରିଥିବି ତାହେଲେ ଏସବୁର ପୁଣ୍ୟ ବଳରେ ତୁମର ବେଗ ଶାନ୍ତ ହୋଇଯାଉ। ଦେଖନ୍ତୁ କେତେ ଭକ୍ତିଭାବ ତାଙ୍କ ମନ ଭିତରେ, କେତେ ଶ୍ରଦ୍ଧା ଭଲ ପାଇବା ତାଙ୍କ ଅମ୍ବରୀଶଙ୍କ ମନ ଭିତରେ। ଭଗବାନ ଯେତେବେଳେ ପଠେଇଦେଲେ ଯାଅ ତୁମେ ଅମ୍ବରୀଶଙ୍କ ପାଖକୁ, ସିଏ କ୍ଷମା କରିଦେଲେ ଚକ୍ରର ଗତି ବନ୍ଦ ହୋଇଯିବ, ଚକ୍ର ଆଉ ତୁମ ପଛରେ ଗୋଡ଼େଇବେନି। ସେୟା କରିଛନ୍ତି, ଅମ୍ବରୀଶ ଯାଇଛନ୍ତି, ଶାନ୍ତ ହେଇଯାଅ। ଅମ୍ବରୀଶ ମଧ୍ୟ କହିଛନ୍ତି ଚକ୍ରକୁ, ଯଦି ଆଜି ପର୍ଯ୍ୟନ୍ତ ମୁଁ କିଛି ଦାନ ପୁଣ୍ୟ ଯଜ୍ଞ ସେବା କରିଥିବି ତାହେଲେ ଏସବୁର ପୁଣ୍ୟ ବଳରେ ତୁମର ବେଗ ଶାନ୍ତ ହେଇଯାଉ। ସୁଦର୍ଶନ ଶାନ୍ତ ହେଇ ଫେରି ଆସିଲା, ସୁଦର୍ଶନ ଶାନ୍ତ ହେଇ ଫେରି ଆସିଲା। ଅମ୍ବରୀଶ ଶୁଦ୍ଧ ଭକ୍ତିର ସ୍ୱରୂପ। ଆଜି ସେଇ ଭକ୍ତମାନେ ଦେଖନ୍ତୁ, ଭକ୍ତି ଦ୍ୱାରା ହିଁ ପ୍ରଭୁଙ୍କର ପତିତ ପାବନ ବାନା ପତାକା ଲାଗି ଧ୍ୱଜାବନ୍ଧାର ସେବା ଦର୍ଶନ କରି ମନ ଭିତରେ ଯେଉଁ ଖୁସି, ମନ ଭିତରେ ଯେଉଁ ଆନନ୍ଦ, ମନ ଭିତରେ ଯେଉଁ ସମର୍ପିତ ଆଶ୍ରିତର ଭାବ, ତାହା ହିଁ ଆମେ ଅନୁଭବ କରୁଛୁ। କି କୋଳାହଳ, କି ଶବ୍ଦ, କି ଆଧ୍ୟାତ୍ମିକ ପରିବେଶ, ଯେଉଁ କୁହାଯାଏ ଗୋଟିଏ ଆଧ୍ୟାତ୍ମିକ ପରିବେଶ, ପରିବେଶ ଭକ୍ତିମୟ ହେବ, ଭାବମୟ ହେବ। ଯେତେବେଳେ ପ୍ରଭୁଙ୍କୁ ଆମେ ଡାକୁଥିବା, ପ୍ରଭୁଙ୍କର ସ୍ତୁତି ମନ୍ତ୍ର କରୁଥିବା, ପ୍ରଭୁଙ୍କର ଭାବନା ଚିନ୍ତନ ମନ ଭିତରେ ଥିବ। ଯେତେବେଳେ ପ୍ରଭୁଙ୍କୁ ଚିନ୍ତା କରିବେ ମନ ଭିତରେ, ଉଚ୍ଚାରଣ କରନ୍ତୁ ନ କରନ୍ତୁ, ଆପଣଙ୍କର ଭାବନା ଶକ୍ତିରେ ପ୍ରଭୁ ଆସିଯାଆନ୍ତି। କର୍ଣ୍ଣିକା ଉପରୁ ଯେତେବେଳେ ଦେଖୁଛନ୍ତି ଧ୍ୱଜାବନ୍ଧା ଶେଷ ଅନ୍ତିମ ପର୍ଯ୍ୟାୟରେ ବଢ଼ିବା ପରେ ସେ ଓହ୍ଲେଇ ଆସୁଛନ୍ତି। ଆମେ ଆସନ୍ତୁ, ଆଜି ତ ସେଇ ଚକ୍ର ନୀଳଚକ୍ରଙ୍କୁ ଦର୍ଶନ କରୁଥିଲେ। ନୀଳଚକ୍ରକୁ ଦର୍ଶନ କରି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଥିଲେ। ଅମ୍ବରୀଶ ଚରିତ୍ର କଥା, ଭକ୍ତିର ଚରିତ୍ର କଥା, ଭକ୍ତି ମାର୍ଗରେ ଦୁର୍ବାସନା ବାଧା ସୃଷ୍ଟି କରେ। ମୁଁ ବଡ଼ ଅନ୍ୟ ସବୁ ସାନ ଯେଉଁମାନେ ଭାବନ୍ତି, ସେଇମାନଙ୍କୁ ଭଗବାନ ନିଶ୍ଚିତ ଭାବରେ ଉଚିତ ଶିକ୍ଷା, ଅହଙ୍କାର, ତାଙ୍କର କ୍ରୋଧ ସବୁକିଛି ଭଗବାନ ନାଶ କରିଦିଅନ୍ତି। ଦର୍ଶନ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ପଞ୍ଚମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ଏ ଅଧ୍ୟାୟରେ ଜାଣିବେ ମୃଗ ପ୍ରତି ଅହେତୁକ ଆସକ୍ତି ବଶତଃ ରାଜା ଭରତଙ୍କର ମୃଗ ରୂପେ ଜନ୍ମ। ଶୁକ କହିଲେ, ରାଜା, ଦିନେ ଭରତ ଗଣ୍ଡକୀ ନଦୀରେ ସ୍ନାନ ଆନିକା କ୍ରିୟା ଶେଷ କରି ଗୋବିନ୍ଦକୁ ଧ୍ୟାନ କରୁଥିଲା ବେଳେ ଦେଖିଲେ ଏକ ତୁଷାତୁର ଗର୍ଭବତୀ ହରିଣୀ ଜଳପାନ କରୁଛି। ଏହି ସମୟରେ ଶୁଭିଲା ସିଂହରଡ଼ି। ଚମକି ପଡ଼ିଲା ହରିଣୀ। ତାକୁ ଲାଗିଲା ଯେମିତି ଅତି ନିକଟରେ ସିଂହ ଅଛି। ପ୍ରାଣ ବିକଳେ ସେ ନଦୀରୁ ନିଷ୍କ୍ରାନ୍ତ ହେବା ସମୟରେ ତାର ଗର୍ଭପାତ ହେଲା। ମୃଗ ଶିଶୁ ପଡ଼ିଲା ଗଣ୍ଡକୀର ପବିତ୍ର ଜଳରେ। ଏଭଳି ଅଭାବିତ ଘଟଣାରେ ପ୍ରାଣତ୍ୟାଗ କଲା ହରିଣୀ। ରାଜା ଭରତଙ୍କ ଆଖି ଅଶ୍ରୁପୂର୍ଣ୍ଣ ହେଲା। ସେ ମୃଗ ଶିଶୁକୁ ଅତି ଯତ୍ନରେ ଆଣି ଆଶ୍ରମରେ ପାଳିଲେ। ତା ପ୍ରତି ଏତେ ଆସକ୍ତ ହୋଇଗଲେ ଯେ ସେ ଭୁଲିଗଲେ ଗୋବିନ୍ଦ ସେବା। ମାୟାରେ ଭରିଗଲା ତାଙ୍କ ହୃଦୟ। ମୃଗ ଶିଶୁକୁ କ୍ଷଣକ ପାଇଁ ମଧ୍ୟ ଅନ୍ତର କରିପାରିଲେନି ନିଜ ପାଖରୁ। ଦିନେ ନିଖୋଜ ହୋଇଗଲା ମୃଗ ଶିଶୁ। ଭରତଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଲା। ଆକୁଳ ହୋଇ ଖୋଜିଲେ ତାକୁ। ଶୋକାଚ୍ଛନ୍ନ ହୋଇ ଭାବିଲେ, ମା ଛେଉଣ୍ଡ ମୃଗ ଶିଶୁକୁ ଅତି ସ୍ନେହରେ ସେ ଲାଳନ ପାଳନ କରୁଥିଲେ, ବୋଧ ହୁଏ ପଶୁ ଭାବରେ ହୀନମତି ଯୋଗୁଁ ସିଏ ତାକୁ ଛାଡ଼ି ଚାଲି ଯାଇଛି। ଏମିତି ମୃଗ ଶିଶୁ କଥା ସ୍ମରଣ କରୁଥିବା ସମୟରେ ମୃଗ ଶିଶୁକୁ ପାଖରେ ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ ରାଜା ଭରତ। ଅତି ସ୍ନେହରେ ତାକୁ ଆଉଁସି ଦେଉଥିବା ବେଳେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ସେ ମୃଗ ରୂପରେ ଜନ୍ମ ହେଲେ। ମୃଗ ଜନ୍ମର କାରଣ ଜାଣି ରାଜା ଅନୁତାପ କଲେ। ପ୍ରଭୁଙ୍କ ସେବାକୁ ଛାଡ଼ି ମୃଗ ଶିଶୁର ସେବାରେ ଆସକ୍ତ ରହିବାରୁ ମୃଗ ଜନ୍ମ ହେଲା ବୋଲି ଜାଣିସାରିବା ପରେ ସେ ତାଙ୍କ ହରିଣୀ ମାତାଙ୍କୁ ତ୍ୟାଗ କରି ମୁନିଗଣ ପରିବେଷ୍ଟିତ ଶାକ ଗ୍ରାମ ତୀର୍ଥରେ ପହଞ୍ଚିଲେ। ସେଠାରେ ପ୍ରଭୁଙ୍କୁ ସ୍ମରଣ କରି ମୃତ୍ୟୁର ଅପେକ୍ଷାରେ ରହିଲେ। କିଛି ଦିନ ଉତ୍ତାରେ ତୀର୍ଥ ଜଳରେ ତାଙ୍କର ଦେହାବସାନ ଘଟିଲା। ଆଜିର ଏହି ଅଧ୍ୟାୟ ସୁନ୍ଦର ଅଧ୍ୟାୟ, ପଞ୍ଚମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ। ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ମନ ଭିତରେ ପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ଆଣି ଆଶ୍ରିତ ହେଇଯିବା ସେଇ ଚରଣାରବିନ୍ଦ ତଳେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ।